ପୁରୀ ପାଇଁ ଭୁବନେଶ୍ୱରରେ ଡିଲ୍। ନିଲୁନାଙ୍କୁ କୋଳେଇବ ବିଜେଡି। ଟିକେଟ୍ ପକ୍କା, ଥଇଥାନ ପକ୍କା। ସମସ୍ତଙ୍କୁ ଚକମା ଦେଇ ବିଜେଡିକୁ ଫେରିଯିବେ ପୁରୀ ବିଧାୟକ ଜୟନ୍ତ ଷଢ଼ଙ୍ଗୀ। ନିର୍ବାଚନକୁ ଠିକ୍ କମ୍ ଦିନ ଥାଇ ବିଜେପି ଛାଡ଼ିବେ ନିଲୁନା। ବିଜେଡି ତାଙ୍କୁ ନେବାକୁ ଗୋଡ଼ ଟେକି ବସିଥିବା ବେଳେ ପୁରୀ ବିଧାନସଭା ଟିକେଟ୍ ଏବେଠୁ ନିଲୁ ଷଡ଼ଙ୍ଗୀଙ୍କ ନାଁରେ କୁଆଡ଼େ ଲେଖା ସରିଛି। ପୁରୀ ପରିକ୍ରମା ପ୍ରକଳ୍ପରେ ବିଜେପି ବିଧାୟକ ହୋଇ ବି ଶାସକ ଦଳକୁ ନିଲୁନା ଯେଉଁ ନୀରବ ସମର୍ଥନ ଦେଇଛନ୍ତି, ବିଜେଡି କାଳେ ସେହି ଋଣ ଶୁଝିବାକୁ ଚାହୁଁଛି। ନିଲୁନା ବି ବିଜେଡିକୁ ଫେରିବାକୁ ଗଦଗଦ ହୋଇ ଚାହିଁ ରହିଛନ୍ତି। ମହେଶ୍ୱର ଲକି ଖୁଣ୍ଟିଆ ଟିକେଟ୍ ପାଇଁ ପୁରୀରେ ବାଡ଼ାବାଡ଼ି ହେଉଥିବା ବେଳେ ଅସଲ ଟାଇମ୍ରେ ନିଲୁନା ବିଜେଡି ଟିକେଟ୍ ନେଇ ଖେଳ କରିଦେବେ ବୋଲି ଏବେ ଜୋର ଚର୍ଚ୍ଚା। 2019ରେ ପୁରୀରେ ପଦ୍ମ ଫୁଟାଇଥିଲେ ଜୟନ୍ତ ଷଢ଼ଙ୍ଗୀ। ନୋଳିଆ ବସ୍ତିରୁ ସଦର ସବୁଠି ଉଡ଼ିଥିଲା ଗେରୁଆ ବାନା। ସମ୍ବିତ ପାତ୍ରଙ୍କୁ ଟ୍ରଲିରେ ବସାଇ ଲୋକଙ୍କ ହୃଦୟରେ ଚକା ଗଡ଼ାଇଥିଲେ ନିଲୁନା। ସାଧାରଣ ମ୍ୟୁନିସିପାଲିଟି ଚେୟାରମ୍ୟାନରୁ ସିଧା ଯାଇ ବସିଥିଲେ ବିଧାନସଭା ଚୌକିରେ। ଭେଟେରାନ ରାଜନେତା, ପୂର୍ବତନ ମନ୍ତ୍ରୀ, ପୁରୀ ବିଜେଡିର ଭୀଷ୍ମ ପିତାମହ ମହେଶ୍ୱର ମହାନ୍ତିଙ୍କ ବର୍ଷ ବର୍ଷର ରାଜନୀତିକ କ୍ୟାରିୟରକୁ କେଇ ସେକେଣ୍ଡରେ ମାଟିରେ ମିଶାଇ ଦେଇଥିବା ଲୋକଟି ହେଉଛି ଜୟନ୍ତ ଷଡ଼ଙ୍ଗୀ ଓରଫ ନିଲୁନା। ବିରୋଧୀ ଦଳର ବିଧାୟକ ହୋଇ ବି ପୁରୀରେ ସରକାରୀ ପ୍ରକଳ୍ପ ଓ ଶାସନ କେନ୍ଦ୍ରକୁ ବିଲକୁଲ ବିରୋଧ କରିନାହାନ୍ତି ନିଲୁନା। ଖାସ୍ ସେଇଥିପାଇଁ ତ ସେ କୁଆଡ଼େ ନବୀନଙ୍କ ପ୍ରିୟ ପାତ୍ର। ଅନ୍ୟ ବିଜେପି ବିଧାୟକ ଓ ସାଂସଦମାନେ ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିବା ବେଳେ ସ୍ଥାନୀୟ ବିଧାୟକ ଭାବେ ସରକାରଙ୍କ ହଁରେ ହଁ ଭରି ବିଜେଡି ପ୍ରତି ନିଲୁନାଙ୍କ ଛାତିରେ କେତେ ଦରଦ ତାହା ଦେଖାଇ ଦେଇଥିଲେ, ଯେଉଁଥିପାଇଁ ସେ ପୁରସ୍କୃତ ହେବାକୁ ଯାଉଛନ୍ତି ଆଗାମୀ ସାଧାରଣ ନିର୍ବାଚନରେ। ସତ୍ୟବାଦୀ ଆସନ ଉପରେ ଥିଲା ନିଲୁନାଙ୍କ ଆଖି। ହେଲେ ସେଇଠି ରମାଉମା ଇକ୍ୱେସନରେ ନିଲୁନାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ଫଳରେ ବିଜେପି ଯାଇ ସିଧା ମହେଶ୍ୱରଙ୍କୁ ମାଟିରେ ମିଶାଇ ଦେଲେ ନିଲୁନା। ଏବେ ସେ ପୁଣି ବିଜେଡିକୁ ଫେରି କୁଆଡ଼େ ପୁଣି ସତ୍ୟବାଦୀ ଆସନ ମାଗୁଛନ୍ତି। କିନ୍ତୁ ବିଜେଡି ତାଙ୍କୁ ପୁରୀ ସିଟ୍ ଗିଫ୍ଟ କରିବାକୁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ପୁରୀରୁ ନବୀନ ନିଜେ ନିର୍ବାଚନ ଲଢ଼ିବା ଦରକାର ବୋଲି ବିଜେଡି ପରାମର୍ଶଦାତା କହୁଥିବା ବେଳେ ନିଲୁନାଙ୍କୁ ପୁଣି ଥରେ ପୁରୀରେ ବିଧାୟକ କରାଇବା ମୁଡ୍ରେ ଅଛନ୍ତି ସୁପ୍ରିମୋ। ତେଣୁ ନିର୍ବାଚନ ପୂର୍ବରୁ ଦଳବଦଳ ସିଜିନ୍ ଆରମ୍ଭ ହେଲେ ପଦ୍ମ କ୍ୟାମ୍ପରୁ ପ୍ରଥମେ ଇସ୍ତଫା ଦେଇ ବିଜେଡିକୁ ଯିବେ ଜୟନ୍ତ ଷଡ଼ଙ୍ଗୀ। ରାଜଧାନୀର ବାଟେଘାଟେ ଗସିପ୍ ଚାଲିଥିବା ବେଳେ ବିଜେଡି କ୍ଷମତା ଆଳିନ୍ଦରେ ଏହାକୁ ସାକାର କରାଯିବା ନେଇ ରଣନୀତି ଚାଲିଥିବା କୁହାଯାଉଛି। ତେବେ ଦେଖିବାର କଥା, କେଉଁ ପାଣି କେଉଁଆଡ଼େ ଯାଉଛି।